ଖାଇ ଛତର ଖାଇ ବାର ବୁଲି ଯାକ ଆଲୋ ମରୁନ ନା ଲୋ। ଇଲୋ ମତେ କହିବ ସାବତ ମା, ମୁଁ କୁଆଡେ ମୋ ଦେଢୁଶୁର ପୁଅ ବାସୁଆଟାକୁ ଦେଖି ସହିପାରୁନି, ତାକୁ ବାହାନ କରି ବୁଢା କରିସାରିଲିଣି। ତାରି ରୋଜଗାର ଟଙ୍କାରେ ମୋ ପୁଅ ବିବେକକୁ ପାଠ ପଢେଇ ମଣିଷ କରୁଛି। ଏମିତି କେତେ କଣ ଅନନି ଅନାନି, ମୁଁ ମଥୁରୀ ଝୁଅ ଝାମ୍ପ, ତମ ମୂର୍ଦ୍ଧନରେ ଦାନ୍ତ ଲଗେଇ ଫୁଲୁ କଲିଜା ଟାଣି ନ ଆଣିଛି, ଚିହ୍ନିବ ମତେ? କଣ ଭାବିଛ? କୁଆଡେ ଗଲା, କୁଆଡେ ଗଲା ସେ? ଛାଡ଼ିବିନି କାହାକୁ।
ସାନମା, ସାନମା।
କାହାକୁ ଛାଡ଼ିବି?
କାହାକୁ ମାନେ କିଏ କିଏ ସିଏ?
ସେ ଅଖିଆ ମାଇପ, ବିଚି ମାଇପ, ତପନ ମାଇପ।
କଣ ହେଇଛି?
ଗାଁଟାକୁ ଉଠା ପକା ଉଠାଉଛନ୍ତି।
ଇଏ ତିନି ଜଣ ଯାକ ତୁ ର ର ର, ମୁଁ ତୁ ର, ମୁଁ
ଯାଇଥିଲି, ଘରେ ନଥିଲେ। ସେ ମତେ କହିବେ ଛାଡ଼ି।
ତୁ ର ରହ, କାଇଁ
ରେ ରେ ଟୁଙ୍ଗୁରୁ ରେ, ରାଣୀ ଛତ ସାନମା।
ବାପା ଆଇଲେଣି, ଇଆଡ଼େ ପଳିଆଲୋ, ବାପା ଆଇଲେଣି ଲୋ, ବାପା ଆଇଲେଣି, ବାପା ଆଇଲେଣି।
ଇଲୋ ମୋ ଦେଢୁଶୁର, ଇଲୋ ମୋ ଦେଢୁଶୁର।
କଛା ଖୋଲ, ବାପା ଆଇଲେଣି, କଛା ଖୋଲ। ଏ ରହ, କାଇଁ ଦେଖୁନା, ହେ ଭଗବାନ, ଇଏ ଘର ଦ୍ୱାର ରଖିବନି, ଭାଙ୍ଗିଦବ ସବୁ।
ରେ ଟୁଙ୍ଗୁରୁ, ତ ସାନମା କାଇଁ ମାତିଛି ରେ?
ଦେଖୁନା କଣ ହଉ, ଦେଖ ଦେଖ।
କିଓ ସାନ ବାବୁ, କଣ ହେଇଛି କି? ଆଜି କାଇଁ ବଳାର ମାତିଛ?
ଏଇଠି ନନା।
ହୋଲୋ।
କଥାଟା ଭଲ କି ଶୁଣ, ତାପରେ କହିବ ମୋ ଦୋଷ କଣ।
ହଁ, କଣ ହେଇଛି, କଣ ହେଇଛି?
ସକାଳୁ ସକାଳୁ ଦାନ୍ତ କାଟି ପାଇଁ ମୋ ବାଉଁଶ ବାଡ଼ିକି ଯାଇଥିଲି।
ହଁ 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 ହଁ
ସେ ଅଖିଆ ମାଇପ, ବିଚି ମାଇପ, ତପନ ମାଇପ ଗାଁଟାକୁ ଉଠା ପକା କରୁଛନ୍ତି।
ସତରେ ନା କଣ?
ମୋରି ପୋଖରୀ ହୁଡ଼ା ଉପରେ ଝାଡ଼ା ବଇଛନ୍ତି। ମୋ ଉପରେ ତାଙ୍କ ନଜର ନାହିଁ। ଗଲା ଗପ ଜମେଇ ଦେଇଛନ୍ତି ଆଉ।
କାଇଁ ଶୁଣୁଥିଲୁ? ଯଦି ଶୁଣୁଛୁ ତା ପଳେଇ ଆସିବା କଥା।
କାଇଁ କହିବେ? କାଇଁ କହିବେ?
ଓହୋ,
କାଇଁ କହିବେ?
ଓହୋ ସାନ ବୋହୂ, କିରେ ଲୁଗାପଟା ନ ଫୋପାଡ଼ିକିରି କଣ ହେଇଛି ଘଟଣାଟା ଖୋଲିକିରି କୁହ।
ଏଇଠି ନନା। ବାସୁଆ ଟୁଙ୍ଗୁରୁ ତମ ପୁଅ, ବିବେକ ମୋ ପୁଅ। ମୁଁ କୁଆଡ଼େ ବାସୁଆଟାକୁ ଦେଖି ସହିପାରୁନି, ତାକୁ ବାହାନ କରି ବୁଢ଼ା କରିସାରିଲିଣି। ବାସୁଆ ଚାକିରି କରି ଟଙ୍କା ଆଣୁଛି।
ହଁ, ଆଣୁଛି, ଆଣୁଛି, ଆଣୁଛି।
ଟୁଙ୍ଗୁରୁ ଅଟୋ ଚଳେଇ ଟଙ୍କା ଆଣୁଛି।
ହଁ, ଆଣୁଛି।
ତାଙ୍କରି ରୋଜଗାର ଟଙ୍କାରେ ମୋ ପୁଅ ବିବେକ ପାଠ ପଢ଼େଇ ମଣିଷ କରୁଛି, ଆଉ ଯେତେକ ଟଙ୍କା ଖର୍ଚ୍ଚ କରିବାକୁ ଦଉଛି। ଏମିତି କେତେ କଣ। ମୋର ଇଚ୍ଛା ହଉଥିଲା ତମ ଛାତିରେ ଗୋଡ଼ ପକେଇ।
ସାନମା।
ରେ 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 ରେ, ଛୁଇଁବରେ ସାନ ବୋହୂ, ମୁଁ
ଇଲୋ ମୋ ନନା। ନନା, ତମେ ଗୋଟେ କାମ କରୁନ।
ହଁ? କଣ କରିବା କହୁନ?
ଏଇ ସଣ ଫଗୁଣ ଗୋଟେ ଭଲ ଝିଅ ଦେଖି ମୋ ବାସୁଆର ବାହାଘର କରିଦଉନ।
ବାସ୍।
ତାପରେ ମୁଁ ଦେଖିବି ଏ ସବା ଖାଇ ଛତର ଖାଇ ବାର ବୁଲି ମାନେ ମୋ ବାସୁଆ କେତେ ବୁଢା କହିବେ।
ଏ ହେଇପାରିବନି, ପଶ୍ଚିମିନି କାଳେ ହେଇପାରିବନି। ଶଳା ଆଜିକାଲି ବଜାର ଦରଦାମ ଯାହା ହେଲାଣି, କୋଉ ଗୋଟା କଲେଜର ପିଆନ ଚାକିରି କରିଛି, କେତେଟା ଟଙ୍କା ଦରମା ପାଉଛି, ସେଥିରେ ତା ପେଟ ପୋଷି ପାରୁନି, ମୁଁ ତାକୁ ପୋଷୁଛି। ସିଏ ପୁଣି ଗୋଟା ଗାଈ ଆଣିବ, ତାକୁ ପୋଷିବି। ଇରେ ହେଇ, ସେ ଗାଈ ତ ବାଛୁରୀ ଜନ୍ମ କରିବ।
ଆଗ ଛେଳି ଜନ୍ମ କରିଦବ।
ତାକୁ ପୋଷିବି ଗଲା ତା ଆଉ। ମୋର କାମ କଣ କି? ମୁଁ ତ ଖାଲି ଏମିତି ପୋଷୁଥିବି। ହେଇପାରିବନି। ଯଦି ବାହାଘର ହବା କଥା, ମୋ ପୁତୁରା ବିବେକର ବାହାଘର।
ସେପାଟା ହେଇପାରିବନି।
ଆଉ?
ବଡ ଭାଇ ଥାଉ ଥାଉ ମଝିଆ ଭାଇର ବାହାଘର କଲେ ଏ ସବା ଖାଇ ଛତର କି ମାଇକିନେ ନାକରେ କାଠି ପୁରେଇଛନ୍ତି।
ହଁ, ସେ କଣ?
ମୁଁ କହୁଛି ମୋ ବାସୁଆର ବାହାଘର।
ଏ ନା, ବାସୁଆର ବାହାଘର ହେଇପାରିବନି। ମୁଁ ମନା କରୁଛି ମାନେ ବାସୁଆର ବାହାଘର ହେଇପାରିବନି, ମୋ ପୁତୁରା ବିବେକର ବାହାଘର।
ବିବେକ ତମ ପୁଅ, ମୁଁ ସିନା ଜନ୍ମ ଦେଇଛି, ତମ କତିରେ ଉଠୁ ବସ ହଉଛି, ସେଇଥିପାଇଁ ବାହାଘର ଏବେ ଛନ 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 ହେଇପଡୁଛି।
ଆଉ ବାସୁଆଟା ତ ମୋ ଗେହ୍ଲା ପୁଅ ନା, ମୁଣ୍ଡରେ ମୁଣ୍ଡେଇକିରି ବୁଲୁଛ, ତମରି କଥାରେ ଉଠ ବସ ହଉଛି। ମୁଁ ମନା କରୁଛି ମାନେ ବାସୁଆର ବାହାଘର ହେଇପାରିବନି, ମୋ ପୁତୁରା ବିବେକର ବାହାଘର।
ମୁଁ ବା କହିଲି ବାସୁଆର।
ନା, ବିବେକର।
ବାସୁଆର।
ବିବେକ। ଏ ମୂର୍ଖ।
କାଇଁ ରାଉ ରାଉ?
କିଏ ଦେଖୁଛୁ ଟୁଙ୍ଗୁରି, ଏ ମୂର୍ଖ ନା?
କାଇଁ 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 ରାଉ ରାଉ ହଉଛ ମତେ କହିଲ? ହେ ହେ, ତମେ ଦିଟା ଭାଇ ବୋଉ ଦେଢ଼ଶୁର ନା ଦି ସଉତୁଣି?
ଏ ଟୁଙ୍ଗୁରୁ।
ଆଉ ସବୁବେଳେ ଘରେ ଭିତରେ କଣ ଗୋଟେ ଝଗଡ଼ା ଲାଗୁଛ ଆଁ? ତମେ ଖାଲି ସେ ଦି ଜଣ କଥା ଚିନ୍ତା କରୁଛ, ହେଲେ ମୋ କଥା କେହି ଚିନ୍ତା କର।
ତୁ ତ ଛୁଆ ଲୋକ, ତୋ କଥା କଣ ଚିନ୍ତା କରିବେ?
ମୁଁ ଅଟୋ ଡ୍ରାଇଭର ଟୁଙ୍ଗୁରୁ ଭୋଳ, ଅଟୋ ଚଲେଇ କରୁଛି ଖେଳ। ଆଜି ଅଟୋ ନେଇକି ଯିବି, ଝିଅ ମୋ ଅଟୋରେ ବସିବ, ଦି କାଟି, ତିନି କାଟି, ଚାରି କାଟି, ପାଞ୍ଚ କାଟି, ଯାହାକୁ ପାଇବି ଅଟୋ ଭିତରେ ଖେଳ କର।
ଟୁଙ୍ଗୁରୁ।
ହୁସିଆର, ଅଟୋରେ ଯାଉଛି ଟୁଙ୍ଗୁରୁ ଭୋଳ, ନିଜ ଘରଣିକି ନିଜେ ସମ୍ଭାଳ।
ଟୁଙ୍ଗୁରୁ।
ଏ ରାନୀ ଛୁଆ।
ଟୁଙ୍ଗୁରୁ।
ଓ ବଡ଼ ବାପା, ବଡ଼ ବାପା।
କଣ ହେଇଛି କି ବିବେକ?
ବାସୁ ଭାଇ ବାହା ହେଇ ଘରକୁ ସ୍ତ୍ରୀ ନେଇ ଆସୁଛି।
ଆରେ ପୋଡ଼ା ମୁହଁ ଛାଡ଼ା ବାତିଆ, ତୁ ସତ କହୁଛୁ? ସେ ଯୋଗଣିକି ସେ ସବାକେ ଯୋଗ ଆଣିକି ହଉଛି?
ମୋ କଥା ତୁ ଅବିଶ୍ୱାସ ହଉଛି, ଯାଉନୁ ନିଜ ଆଖିରେ ଦେଖି ଆସିବୁ।
ମରି ଯାଉ ଥାଇଲୁ।
ଦ୍ୱାର ଚାଲି ଚାଲି ଆସୁଥିଲା, ଛକରେ ତା ସାଙ୍ଗମାନେ ଅଟକାଇ ତାକୁ ପ୍ରଶାସନ କରି ଆଣୁଛନ୍ତି।
ହଁ,
ନନସେନ୍ସଟା ହିତାହିତ ଜ୍ଞାନ ବୋଲେ ସବୁ କିଛି ଭୁଲି ଗଲେଣି। ଖାଲି ସେ ମୋ ବଡ଼ ଭାଇଟା, ତା ନହେଲେ ସେ ତାକୁ ମୁଁ ଫେରେଇ ଦେଇଥାନ୍ତି।
ଫେରେଇ ଯାଇଥାନ୍ତି।
ଆଉ
ତୋ ନାକ ଫଡ଼ି ଉଠି ଯାଉଛି।
ବୋଉ।
ତୁ ସତ କହୁଛୁ, ମୋ ବାସୁଆକୁ ତା ସାଙ୍ଗମାନେ ପ୍ରଶାସନ କରିକି ଆଣୁଛନ୍ତି?
ଆଉ ପ୍ରଶାସନ କରିକି ଆଣୁଛନ୍ତି।
ଏ ଯା ବିବେକ, ସେ ପ୍ରଶାସନ ବନ୍ଦ କରିଦେବ ଯା। ଏ ମୁଁ ବାଇ ଡଙ୍କ ଭୋଳ, ଯା ଦେହରେ ଥରେ ଲାଗିଛି ତା ଛାଲ ଉତାରି ଦେଇଛି। ଯା, ବନ୍ଦ କରିଦେବୁ ଯା।
ଠିଆ ହେବେ ସାଇଠି। ଏ ଖେଣ୍ଟା ମାଗୁରୁ ନିଶିଆ କଥାରେ ତୁ ତାକୁ ପଳେଇ ଯିବା କଣ କହୁଛୁ? ମୁଁ ଦେଖିବି ମୋ ପୁଅ ବୋହୂର କିଏ କଣ କରିବ।
ଏ ସାନ ବୋହୂ।
ଅନାନି, ମୁଁ ମଥୁରୀ ଝୁଅ ଝାମ୍ପ ଏଇଠି ବସିଲି, ଦେଖିବି ମୋ ପୁଅ ବୋହୂର କିଏ କଣ।
କାହିଁକି?
ଆସ।
ଆରେ ଏଇଠି ଆରେ ତାହେଲେ ଏ ମୂର୍ଖ ନାରୀ
ରୁହ ବଡ଼ ବାପା, ବଡ଼ ବାପା, ଛୁଇଁବୁ ବୋଉ।
ଏଇଠି ଠିଆ। ହେଇଲୋ, ମୋ ପୁଅ ବୋହୂ ଆଇଲେଣି, ମୁଁ ମରିଯାଏ। ଆଲେ ହେଇ କେଡ଼େ ଚିକିଣି ସୁନ୍ଦରୀ ବୋହୂଟା କିଲୋ। ଆଲେ ଏ ଭାଇଆଣୀ, ଖାସ ତତେ ଦେଖିବା ପାଇଁ ସେ ଯୋଗଣିକା ରୋଗ ସହିତ ଲଢ଼େଇ କରି ମୁଁ ଆଜି ଯାଇ ବଞ୍ଚିଛି। କୋଉଦିନ ମୋ ବାସୁଆଟା ଭଲ ମଣିଷ ହବ, ତୋ ଭଳି ଗୋଟେ ନଖି ବାଗିଆ ବୋହୂ ଆଣିବ। ମୋର ଆଉ କିଛି ଦୁଃଖ ନାହିଁ ଲୋ ମା, ଆଜିଠୁ ସବୁ ଦୁଃଖ କୁଆଡ଼େ ଚାଲିଗଲା। ୟା ପରେ ମୁଁ ଦେଖିବି କୋଉ ସବା ଖାଇ ବାର ବୁଲି ଛତର ଖାଇ ମାରି ମୋ ବାସୁଆକୁ ବୁଢ଼ା କହିବେ। ଆରେ ଜାମ୍ପୁରି ବୁଢ଼ୀ ଗାଁ ମାଇକିନିଆ ଦେଖିବା ଆସଲ, ମୋ ବାସୁଆ ବାହା ହେଇକିରି କେତେ ସୁନ୍ଦରୀ ବୋହୂ ଆଣିଛି। କହୁଥିଲା ବାସୁଆ ବାହା ନହେଇକି ବୁଢ଼ା ହେଇକି ରହିବ, ମିଠା ଖାଇବାକୁ ଆସିବ ଯୋଗଣି ଖାଇଯା।
ମିଠା ଆଣ୍ଟିବ।
ଆଲେ ମା, ଖରାପ ଭାବୁଛୁ କି? ମୋ ପାଟି ସେଇଆ ବା। ତୁ ଏଇଠି ଆଇତା, ମୁଁ ଭିତରକୁ ଯାଉଛି, ବନ୍ଦାଣ ଥାଳି ଆଣିବି, ତମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ହଁ।
ବାସୁଆ, ମୋ ବୋହୂକୁ ଜଗିଥିବୁ, ଖେଣ୍ଟା ଠିଆ ହେଇଛି।
ଭାଇ,
ରହୁଛି ର।
ଗୋଟେ ଫୁଟପାଥର ଥାର୍ଡ ଗ୍ରେଡ୍ ଝିଅକୁ ବାହା ହେଇ ଆଦର୍ଶ ପୁରୁଷର ସାର୍ଟିଫିକେଟ ଦେଇଦେଲୁ, ଆଉ ତମେ ସିନ୍ଦୁର ପିନ୍ଧି ମୁଣ୍ଡ ଗୁଞ୍ଜାକୁ ଜାଗା ଖୋଜୁଥିବା ଗୋଟେ ଚାଲାକ ଝିଅ, ସୁନ୍ଦର ଚେହେରା ଦେଖାଇ ମୋ ଭାଇକି ଫସାଇ ଦେଇଥିବା ଗୋଟେ ମାୟାବିନୀ। ଯଦି ଏ ଘର ମଙ୍ଗଳ ଚାହୁଁଛୁ, ଯୋଉ ଫୁଟପାଥରୁ ଉଠେଇ ଆଣିଥିଲୁ ସେଇ ଫୁଟପାଥ ନେଇକି ଛାଡ଼ିଦେ। ତା ନହେଲେ ହୋଟେଲ କେ ଲଜ୍ କିମ୍ବା ବେଶ୍ୟାପଡ଼ା ବିକ୍ରି କରିଦେ।
ବନ୍ଦ କର ବିବେକ, ବନ୍ଦ କର। ଏ ବାଜେ କଥା ସବୁ ବନ୍ଦ କର।
ଏ କାହିଁକି ବନ୍ଦ କରିବ ବେ? କାହିଁକି ବନ୍ଦ କରିବ ବା? ସୁନ୍ଦରୀ ସ୍ତ୍ରୀ ନେଇ ଆଇଛୁ ତ, କହିଲା ବେଳକୁ ବାଧ୍ୟ ଯାଉଛି। ବନ୍ଦ କର ନା ଗୋଟା ଥାଲପତି ଘର ଛୁଆ। ହେ ରେ ବାସୁଆ, ତୋ ମୁହଁକୁ ଟିକେ ଲଜ୍ଜା ସରମ ଅଛି? ରେ ମୁଁ ତୋ ବୋପା ବାଇଡଙ୍କ ଭଳ ବଞ୍ଚିଛି, ତୁ ମୋତେ ନ ପଚାରି ଏତେ ବଡ଼ କାମ କରିଦେଲୁ। ଆରେ ବାସୁଆ, ତୋ ବୋପା ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦେଲୁ। ବାହାରି ଯା, ବାହାରି ଯା ମୋ ଘରୁ, ବାହାରି ଯାବେ କୁକୁର।
ରୁହନ୍ତୁ, ମୁଁ କାହିଁକି ଆଉ କୋଉ ପରିସ୍ଥିତିରେ ପଡ଼ି ଏ ଘରକୁ ଆସିଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ ବି ପ୍ରକୃତରେ ସିଏ ହେଉଛନ୍ତି ମୋ
ସ୍ୱାମୀ। ଏ ସୁମନ, ଏ ମାନୁଛି, ମାନୁଛି, ଆମ ବାହାଘରରେ ବେଦୀ ବାଣ ରୋଷଣୀ ନଥିଲା, ବାଡୁଅ ପାଣିରେ ଗାଧେଇ ତମେ ବଉଳ ପାଟ ପିନ୍ଧି ନଥିଲ, ଚନ୍ଦନ ଟୋପା ନୋଳ ମୁକୁଟ ପିନ୍ଧି ମୁଁ ବର ହେଇ ନଥିଲି। ତଥାପି ଲୁଚି ଲୁଚି ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଛି। ମନ ସହ ମନ, ଆତ୍ମା ସହ ଆତ୍ମା ମିଶି ଆମେ ସ୍ୱାମୀ ସ୍ତ୍ରୀର ବନ୍ଧନରେ ବାନ୍ଧି ହେଇଛେ। ସେଇଥିପାଇଁ ମୋ ଉପରେ ଅଭିମାନ କରି ନିଜକୁ ମୋ ସ୍ତ୍ରୀ ବୋଲି କହିବାକୁ କୁଣ୍ଠାବୋଧ କରୁଛ ନା?
ହେ ଈଶ୍ୱର, କେତେ ଆଉ ପରୀକ୍ଷା ନବ?
ଯୋଉ ଲୋକଟା ଗୁଣ୍ଡା ହେଇ ମୋ ଓଠରୁ ହସ ଖୁସି ଛଡ଼େଇ ନେଲା, ସେଇ ଲୋକଟାର ଭଉଣୀ ହେଇ ତା ଘରକୁ ଆସିଲି। ଏବେ ପୁଣି ମୁଁ ତାର ସ୍ତ୍ରୀ। କ'ଣ କରିବି? ମୁଁ ଏମାନଙ୍କ ଆଗରେ ମିଛ କହିବି ନା ସତ କହିବି? ସତ କହିବି ନା ମିଛ କହିବି? ନା, ମିଛ କହିବି।
ଏ ଯା, ବାହାର ଯା ଏଠୁ।
ଦେଖନ୍ତୁ, ଆପଣ ହେଉଛନ୍ତି ମୋ ଶ୍ୱଶୁର, ମୋ ପାଇଁ ଜିଅନ୍ତା ଠାକୁର, ଆଉ ତମେ ମୋ ସାନ ଦିଅର, ମୋ ଛୋଟ ଭାଇଟିଏ ପରି।
ଚାଲ।
ତମକୁ ନ ଜଣାଇ ଏ ଘରକୁ ବୋହୂ ହେଇ ଆସି ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ବାପା, ଆମ ଭୁଲ ପାଇଁ ଯୋଉ ଶାସ୍ତି ଦେବେ ଆମେ ମାନି ନେବୁ।
ତମମାନଙ୍କର ଶାସ୍ତି ହେଲା ଆଜିରେ ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯା।
ନାଇଁ ବାପା, ନାଇଁ ବାପା, ନାଇଁ।
ଶୁଣୁ ବାସୁଆ, ଆଜିଠାରୁ ମୋ ପୁଅ ବାସୁଆ ମୋ ପାଇଁ ମରିଯାଇଛି।
ନାଇଁ ବାପା, ନାଇଁ।
ମରିଯାଇଛି।
ନାଇଁ ବାପା, ଆମ ପାଇଁ ନିଜକୁ ପଥର କରିଦିଅନି, ଆମ ମୁହଁକୁ ଟିକେ ଚାହଁ ବାପା। ବାପା, ମୋର ମା ନାହିଁ। ପିଲାଟି ଦିନୁ ତମେ ମତେ ମାର ମମତା ଦେଇ ମଣିଷ କରିଛ, ମୋ ହାତ ଧରି ବାଟ ଚାଲିବା ଶିଖେଇଛ, ଭଲ କୋଉଟା ମନ୍ଦ କୋଉଟା ତମେ ମତେ ଶିଖେଇଛ, ମୋର କେତେ କେତେ ଭୁଲକୁ କ୍ଷମା ଦେଇଛ। ଆଜି ସେମିତି ମତେ କ୍ଷମା କରିଦିଅନ୍ତୁ ବାପା, ମତେ ଘରୁ ବାହାର କରିଦିଅନ୍ତୁନି।
ହଁ ବାପା, ମୋତେ ଏ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡ଼େ?
Tarang.